ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଛି ସମ୍ବାଦପତ୍ର ପ୍ରଦର୍ଶନୀ। ଓଡ଼ିଶା ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଜାତୀୟ ପ୍ରେସ୍ ଦିବସ ଅବସରରେ ଅନୁଷ୍ଠିତ ପ୍ରଦର୍ଶନୀକୁ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଏବଂ ବିଭାଗର ନିର୍ଦ୍ଦେଶକ ଲକ୍ଷ୍ମୀଧର ମହାନ୍ତି ଉଦ୍ଘାଟନ କରିଛନ୍ତି। ପ୍ରଦର୍ଶନୀରେ 200ରୁ ଅଧିକ ଓଡ଼ିଆ ଦୈନିକ, ସାପ୍ତାହିକ, ମାସିକ ଏବଂ ପାକ୍ଷିକ ପ୍ରକାଶନୀ ସ୍ଥାନ ପାଇଛି। ଏଥିସହିତ ସ୍ୱାଧୀନତା ପୂର୍ବରୁ ପ୍ରକାଶିତ ସମ୍ବାଦପତ୍ର ଏବଂ ପତ୍ରିକା ଏବଂ ବନ୍ଦ ହୋଇଯାଇଥିବା କେତେକ ପତ୍ରପତ୍ରିକାର ଫଟୋ କପି ମଧ୍ୟ ପ୍ରଦର୍ଶିତ ହୋଇଛି।
ଆଜି ନ୍ୟାସନାଲ୍ ପ୍ରେସ୍ ଡେ ପାଇଁ ଆମର ଜୟଦେବ ଭବନରେ ଆମର ସମସ୍ତ ଖବରକାଗଜର ଏକ ଏକ୍ଜିବିସନ୍ ଷ୍ଟଲ୍କୁ ଆମେ ଆଜି ଲୋକାର୍ପିତ ହେଇଛି। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆଜି ନ୍ୟାସନାଲ୍ ପ୍ରେସ୍ ଡେ ଅବସରରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି।